ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ଠାରେ ମା ଧନଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ୍ ନିଜର ଦକ୍ଷତା ଦେଖାଇଛି ଏବଂ ନାରୀ ଶକ୍ତିକୁ କିପରି ଲୋକଙ୍କୁ ପରିଚୟ ଦେବେ, ତାକୁ କାର୍ଯ୍ୟକ୍ଷମ କରି ଓଡ଼ିଶାରେ ନାମ ଅର୍ଜନ କରିବାକୁ ଇଚ୍ଛା କରିଛି ମା ଧନଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ୍। ଆଜି ଗ୍ରୁପ୍ର ମାଆମାନେ ସମସ୍ତଙ୍କ ଆଶା ଚେଷ୍ଟା ସଫଳ ହୋଇଛି, କାରଣ ଅନେକ ଦିନରୁ ସେମାନଙ୍କ ମନରେ ଥିବା ଗୁପ୍ତ କଥାକୁ ଆଜି ସାକାର କରିଛି ମହେନ୍ଦ୍ରଗଡ଼ର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମା ଧନଲକ୍ଷ୍ମୀ ଗ୍ରୁପକୁ 2,50,000 ଟଙ୍କା ଦେଇ ସେମାନଙ୍କ ଜୀବିକା କେମିତି ସୁଦୃଢ଼ ହେବ। ପୁଣି ମା ଧନଲକ୍ଷ୍ମୀ ଗ୍ରୁପ୍ ସେମାନେ ଏକ ଖଲି ପ୍ଲେଟ୍ ତିଆରି କରିବା ମେସିନ୍ ଆଣି ତାକୁ ଉଦ୍ଘାଟନ କରିବା ପାଇଁ ମୁଖ୍ୟ ଅତିଥି ଭାବରେ ଉଦୟଗିରିର ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ, ପୁଣି ମହେନ୍ଦ୍ରଗଡ଼ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ଦ୍ୱାରା ଏବଂ ଡିସିପି ରଶ୍ମିରଞ୍ଜନ ସେଠୀ, ଜିଏମ୍ ଡିଆଇସି ସୁନାରାମ ସିଂଙ୍କ ଉପସ୍ଥିତିରେ ଉଦ୍ଘାଟନ କରି କିପରି ମେସିନ୍କୁ ପରିଚାଳନା କରିବେ ଏବଂ ମାର୍କେଟକୁ ନେଇ ଖଲି ପ୍ଲେଟ୍ ବିଜନେସ୍ କରିପାରିବେ ଏବଂ ପରିବାର ଜୀବିକାକୁ ସୁଦୃଢ଼ କରି ମା ଧନଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ୍ ଆଗକୁ ବଢ଼ିବ, ସେଥିପାଇଁ କିଛି ଶିକ୍ଷା ମଧ୍ୟ ଦିଆଯାଇଥିଲା।
ମୁଁ ଏସ୍ ମୁନିଆଚାରୀ, ମହେନ୍ଦ୍ରଗଡ଼ ମା ଧନଲକ୍ଷ୍ମୀ ଏସ୍ଏଚ୍ଜିର ପ୍ରେସିଡେଣ୍ଟ। ଆମର ଯେ ଏଇ ମେସିନ୍ଟା ଆମେ ବ୍ୟାଙ୍କରୁ ଲୋନ୍ ହିସାବରେ ଆଣିଛୁ, ଛାଡ଼ ଲୋନ୍ ହିସାବରେ 2,50,000 ଆମେ ଇଏରେ ଆଣିଛୁ। ଏଇଟା ଆମର ନିଜର ଜୀବିକା ଉନ୍ନତି ମଧ୍ୟ ହେବ ଆଉ ମାର୍କେଟକୁ କେମିତି ଆମର ଇଏ ହେବ, ସେଇଟା ଆମେ ଇଏ କରୁଛୁ। ଆଉ ଓଏଲ୍ ମାନଙ୍କର ତାଙ୍କମାନଙ୍କର ମଧ୍ୟ ଇଏ କରୁଛୁ ସହାୟତା ଲାଗି ଆମେ ତାଙ୍କୁ।
ନିଜର କିଛି ଜୀବିକା ଦେଖିବୁ, ନିଜେ କିଛି କେମିତି ଉନ୍ନତି ହେବୁ, ସେଇଥିପାଇଁ ଆମେ କିଛି ଆଗେଇ ନେଇଛୁ। ଲୋନ୍ ଋଣ ଆଣିକି ଆମେ କାମ କରୁଛୁ।
ଉନ୍ନତି ହେବ।
କେମିତି ଉନ୍ନତି ହେବ, କେମିତି ମାର୍କେଟରେ ଆମର ଭଲ ଚାଲିବ, ମାର୍କେଟରେ କେମିତି ଆମ ନାଁ ହେବ, ଆମ ଗ୍ରୁପ୍ ଆମର କେମିତି ଆମେ ଉନ୍ନତି ହେବୁ, ସେଇଥିପାଇଁ ଆମେ କାମ କରୁଛୁ।
ଜିଲ୍ଲା ଶିଳ୍ପ କେନ୍ଦ୍ର ଗଜପତି। ମୁଁ ଆଜି ଡିପିସି ସାର୍ଙ୍କ ସହିତ ଆସିଥିଲି ଏଇ ଏସ୍ଏଚ୍ଜି, ଧନଲକ୍ଷ୍ମୀ ଏସ୍ଏଚ୍ଜି ଯେଉଁ ପେପର କପ୍ ପ୍ଲେଟ୍ ମ୍ୟାନୁଫ୍ୟାକ୍ଚରିଂ କରୁଛି, ତାକୁ ଦେଖିବା ପାଇଁ। ତା ସହିତ ମୁଁ ଆସିଥିଲି ଆଜି ଏଠି ଯେଉଁ ଗ୍ରୁପ୍ ମାନେ ରହିଛନ୍ତି ବା ଯେଉଁ ଇଣ୍ଡିଭିଜୁଆଲି ପାଖାପାଖି ବା ଅନ୍ୟାନ୍ୟ ଏସ୍ଏଚ୍ଜି, ସେମାନଙ୍କୁ କିଛି ଆୱେୟାର କରେ। କାରଣ ଆମର ମିଶନ ଶକ୍ତି ଆଉ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ, ଆମର ଇଣ୍ଡଷ୍ଟ୍ରି ଯେଉଁ ଡିଆଇସି କହୁଛୁ ଆମେ, ଏଇଟା ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ। ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ଆଉ ମିଶନ ଶକ୍ତି ଗୋଟେ ଏମ୍ଓୟୁ ସାଇନ୍ ହେଇଯାଇଛି, ଯେଉଁଠାରେ କି ସମସ୍ତ ଏସ୍ଏଚ୍ଜି ବା ଅନ୍ୟାନ୍ୟ ନାରୀମାନଙ୍କୁ କିପରି ମାନେ ଉଦ୍ୟୋଗୀକରଣ ଇଏ କରିବା, ଏଣ୍ଟରପ୍ରାଇଜକୁ ଟ୍ରାନ୍ସଫର୍ମ କରିବା ଏବଂ ବହୁ ସଂଖ୍ୟାରେ ମହିଳାମାନଙ୍କୁ ଏଣ୍ଟରପ୍ରିନର କରିକି ଆମେ ବଡ଼ ବଡ଼ ଉଦ୍ୟୋଗୀ ସ୍ଥାପନ କରିବା, ଏଇ ଜିନିଷଟା ତାଙ୍କ
ପରିଚୟ ସାର୍?
ମୋ ନାଁ ରଶ୍ମିରଞ୍ଜନ ସେଠୀ। ମୁଁ ଡିପିସି ମିଶନ ଶକ୍ତି ଗଜପତି ଜିଲ୍ଲାରେ କାମ କରୁଛି। ତେଣୁ ଆମର ଯେମିତି ମିଶନ ଶକ୍ତିର ମାଆମାନଙ୍କୁ ଆମର ମିଶନ ଶକ୍ତି ମାଧ୍ୟମରେ ଯେମିତି ରୋଜଗାରକ୍ଷମ କରିବା ତାଙ୍କର ଲକ୍ଷ୍ୟ। ତେଣୁ ଆଜି ଆମର ଏଇ ଉଦୟଗିରି ବ୍ଲକରେ ମା ଧନଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ୍ ତାଙ୍କର ଏଇ କାଗଜରେ ପ୍ଲେଟ୍ ପ୍ରସ୍ତୁତି କାରଖାନା କଲେ, ଯେଉଁଥିରେ କି ଆମର ସେମାନେ ବ୍ୟାଙ୍କରୁ ଆମେ ତାଙ୍କୁ ଲୋନ୍ ଦେଇଛୁ, ଯେଉଁଟାକି ମିଶନ ଶକ୍ତି ଲୋନ୍ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମ ବିନା ସୁଧରେ ଲୋନ୍ ଦିଆହେଉଛି। ତା ସହିତ ଆମର ବିଏଲ୍ଏଫ୍ ଫଣ୍ଡରୁ ବି ଦିଆହେଇଛି। ଆମେ ବି ଏଇ ଟାଇପ୍ର ସବୁ ବ୍ଲକରେ ଆମେ ସିଲେଇ ମେସିନ୍ ଆଉ ଏଇ ବିଭିନ୍ନ ଇଣ୍ଡଷ୍ଟ୍ରି ମାଧ୍ୟମରେ ଆମେ ତାଙ୍କୁ ଯୋଡ଼ୁଛୁ। ଆଉ ଆମର ଯେମିତି ଓଡ଼ିଶା ସରକାରଙ୍କର ଅଛି, ଆମେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ କନଭର୍ଜେନ୍ସରେ ଆମେ ଏମ୍ଏସ୍ଏମ୍ଇ ଥ୍ରୁରେ ତାଙ୍କୁ ଏଣ୍ଟରପ୍ରେନିୟର କରିବୁ। ଏମିତି ଆହୁରି ବହୁତ ଗୁଡ଼ାଏ ଯୋଜନା ଅଛି। ତେଣୁ ଆଗାମୀ ଦିନରେ
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।